ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଆର୍ ସୀତାପୁର ଗ୍ରାମସ୍ଥ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପରିସରରେ ଟିପିସୋଡ଼ଲ ପକ୍ଷରୁ ବିଭିନ୍ନ ସୁରକ୍ଷାର ଦକ୍ଷତା ବୃଦ୍ଧି ସମ୍ପର୍କିତ ସଚେତନତା ତାଲିମ ଅନୁଷ୍ଠିତ ହୋଇଯାଇଛି। ଟାଟା ପାୱାର ଦକ୍ଷିଣାଞ୍ଚଳ ଓଡ଼ିଶା ବିତରଣକାରୀ କମ୍ପାନୀ ପକ୍ଷରୁ ସେଞ୍ଚୁରିଆନ ପ୍ରାଇଭେଟ ITI ଗ୍ରାମ ତରଙ୍ଗର ସମ୍ମିଳନୀ କକ୍ଷଠାରେ ରାୟଗଡ଼ା ସର୍କଲ ଆନୁକୂଲ୍ୟରେ କମ୍ପାନୀର କ୍ଷେତ୍ର ବିଦ୍ୟୁତ କର୍ମଚାରୀ ତଥା ଲାଇନମ୍ୟାନମାନଙ୍କ ନିମନ୍ତେ ବିଦ୍ୟୁତର ବ୍ୟବହାରଗତ ରହିଥିବା ବିଭିନ୍ନ ସୁରକ୍ଷାର ଦକ୍ଷତା ବୃଦ୍ଧି ସମ୍ପର୍କିତ ଏହି ଶିବିର ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀ ଗଙ୍ଗା ଗୌରୀ ପ୍ରସାଦ ପଟ୍ଟନାୟକ ଏବଂ ସବ୍ ଡିଭିଜନାଲ ଅଧିକାରୀ Engineer Shruti Ranjan Das, Engineer Debabrata Sahu, Engineer Rabi Kumar Acharya, Engineer Pitambar Sahu, Engineer Manas Ranjan Senapati ଏବଂ ଇଞ୍ଜିନିୟର ଅଭିଜିତ ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ରହି ଏହି ସଚେତନତା କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ବହୁ ବିଦ୍ୟୁତ କର୍ମଚାରୀମାନେ ଉପସ୍ଥିତ ଥିଲେ।